ମହାଧନୀ ହେବେ ଏହି 5 ଗୋଟି ରାଶିର ବ୍ୟକ୍ତି। ସଫଳତା ଛୁଇଁବ ଏମାନଙ୍କର ହାତ ମୁଠାରେ। 2026 ମସିହାରେ ବଦଳିଯିବ ଏମାନଙ୍କର ଭାଗ୍ୟ। ଶନିଦେବ ଏବଂ ବୃହସ୍ପତିଙ୍କର କୃପାରୁ 2026ରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା, ମିଳିବ ବଡ଼ ବଡ଼ ଖୁସିର ଖବର। ଶନି ଏବଂ ବୃହସ୍ପତି କରିବେ ମହାପରିବର୍ତ୍ତନ ଏବଂ ଏହି ରାଶିଗୁଡ଼ିକୁ କରିବେ ମାଲାମାଲ ଏବଂ ମିଳିବ ବଡ଼ ବଡ଼ ଚାକିରି। ଆପଣ ହଠାତ୍ ହୋଇଯିବେ ଧନୀ, ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଓ ଜମିବାଡ଼ି ଏବଂ ମିଳିବ ବଡ଼ ବଡ଼ ଚାକିରି। ଜାଣନ୍ତୁ କିଏ ଏହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଶନିଦେବ ଏବଂ ବୃହସ୍ପତିଙ୍କର କୃପାରୁ ଏହି 2026 ମସିହାରେ ବଦଳିବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଏହି 2026 ମସିହାରେ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ଏହି 2026 ମସିହାରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରି ରହିଅଛି। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବାକୁ ଯାଉଛନ୍ତି। ଶନି ଏବଂ ବୃହସ୍ପତିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିଗୁଡ଼ିକ ପାଇଁ ରାଜଜୋଟକ ସୃଷ୍ଟି କରିଅଛି। ପୁରା ବର୍ଷ ସାରା ଶନିଦେବ ମୀନ ରାଶିରେ ଚଳନ କରିବେ ଏବଂ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ମିଥୁନ ରାଶିରେ ଚଳନ କରିବେ ଏବଂ ଏହାପରେ କର୍କଟ ରାଶିକୁ ଚଳନ କରିବେ ଏବଂ ଉଚ୍ଚ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ପୁରା ବର୍ଷର ଯେତେବେଳେ ରାଶିଫଳ ବିଚାର କରାଯାଇଥାଏ, ସେତେବେଳେ 4 ଗୋଟି ପ୍ରମୁଖ ବଡ଼ ଗ୍ରହମାନଙ୍କୁ ଦେଖାଯାଇଥାଏ, ବୃହସ୍ପତି, ଶନିଦେବ ଏବଂ ରାହୁକେତୁ। ଏମାନେ ଆପଣଙ୍କର ରାଶିରେ କେଉଁ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କୁ କେତେ ଶୁଭ ଫଳ ପ୍ରଦାନ କରିବେ ଏବଂ କେତେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି ଏହି 2026 ମସିହାରେ ଗ୍ରହମାନଙ୍କର ଗୋଚର ସ୍ଥିତିରେ ଏମିତି ପରିବର୍ତ୍ତନ ହେଉଅଛି କି ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଭାଗ୍ୟ ଏହି 2026ରେ ପୂରାପୂରି ବଦଳିବା ପାଇଁ ଯାଉଅଛି। ତେବେ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି 5 ଗୋଟି ରାଶି ଯେଉଁମାନଙ୍କର ଉପରେ ଏହି 2026 ମସିହାରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପାର ବର୍ଷା ହେବ, ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିଯିବ। ଏହା ପୂର୍ବରୁ ଯଦି ଆପଣମାନେ ବି ଶନିଦେବଙ୍କୁ, ବୃହସ୍ପତିଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏହି 2026 ମସିହାରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସଖୁସିର ବାତାବରଣ ରହିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଏମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ଅତିବାହିତ କରିବେ, ଭଲ ପାଇବା ବଢ଼ିବ। ଏହି ବର୍ଷ ଏମାନଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟରେ ଉନ୍ନତି ଘଟିବ, ପ୍ରମୋସନର ଯୋଗ ବନିବ। ବ୍ୟାପାର ବାଣିଜ୍ୟ କରୁଥିଲେ ବହୁତ ଅଧିକ ଉନ୍ନତି ପ୍ରଗତି ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଯିବାକୁ ଲାଗିବ ଏବଂ ସମସ୍ତ ଋଣ କରଜରୁ ଏମାନଙ୍କୁ ଏହି ବର୍ଷ ମୁକ୍ତି ମିଳିଯିବ। ତେବେ 5 ଗୋଟି ଭାଗ୍ୟଶାଳୀ ରାଶି ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି 2026 ମସିହାରେ ପୂରାପୂରି ବଦଳିଯିବ। ଏମାନଙ୍କର ଉପରେ ବୃହସ୍ପତି ଏବଂ ଶନିଦେବଙ୍କର କୃପା ବର୍ଷିବ। ବର୍ଷ ଆରମ୍ଭରୁ ବୃହସ୍ପତି ଏମାନଙ୍କର ଭାଗ୍ୟ ଭାବରେ ରହି ଏମାନଙ୍କର ଭାଗ୍ୟରେ ବୃଦ୍ଧି ଆଣିବେ। ଏମାନେ ଯେଉଁ ବି କାମରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା ବି କିଛି ଅଟକି ରହିଯାଇଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ଜୁନ୍ ମାସ ପରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପ୍ରମୋସନର ଯୋଗ ବନିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ବନିବ। ଏହି ବର୍ଷ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ।
ଧନ କମାଇବା ପାଇଁ ନୂଆ ନୂଆ ବାଟ ଆପଣଙ୍କୁ ମିଳିଯିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପ୍ରେମ, ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଏହି ବର୍ଷ ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି ହେବ। ମନପସନ୍ଦର କଲେଜରେ ଆଡ଼ମିସନ୍ ହେବ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ ଏବଂ ସମସ୍ତ ଋଣ କରଜରୁ ଏହି ବର୍ଷ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି 2026 ମସିହାରେ ପୁରାପୁରି ଭାଗ୍ୟ ବଦଳିଯିବ। ଶନିଙ୍କର ସାଢ଼େସାତିର ଅନ୍ତିମ ଚରଣ ଚାଲୁଅଛି। ଆପଣଙ୍କୁ ଏହି ବର୍ଷ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। ସବୁଠାରୁ ବଡ଼ କଥା ଏହା ଅଟେ କି ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ। ଶାସ୍ତ୍ର ଅନୁସାରେ ବୃହସ୍ପତି ପଞ୍ଚମରେ ରହିଲେ ମାଟିକୁ ଧରିଲେ ବି ସୁନା ପାଲଟି ଯାଇଥାଏ। ସବୁଠୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ପୂର୍ବରୁ ମନମନାନ୍ତର, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହେବ। ଆପଣଙ୍କର ନୂଆ ପାର୍ଟନର ଆପଣଙ୍କୁ ମିଳିପାରନ୍ତି। ଏହି ବର୍ଷ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଏହି ବର୍ଷ ଆପଣଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିପାରେ। ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି ମିଳିବ। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଆକସ୍ମିକ ଧନଲାଭର ଯୋଗ ବନୁଅଛି। ଶନି ଦ୍ୱିତୀୟରେ ଚଳନ କରୁଥିବାରୁ ବର୍ଷ ସାରା ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ଇନକମ୍ ବଢ଼ିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣ କିଛି ପ୍ରପର୍ଟି, ଭୂମି, ଜମି କିମ୍ବା ନୂତନ ଗୃହ ଇତ୍ୟାଦି କ୍ରୟ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ ଜୁନ୍ ମାସ ପରେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ପୌତ୍ରିକ ସମ୍ପତ୍ତିର ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ଏହି 2026 ମସିହାରେ ବୃଷ ରାଶି ଏକ ଏମିତି ରାଶି ଅଟେ, ଯେଉଁମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଏହି 2026 ମସିହାରେ ଦୂର ହେବ। କାହିଁକିନା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବରେ ଗୋଚର କରିବେ। ଆର୍ଥିକ ସମସ୍ୟା ତ ଦୂର ହେବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ରୋଜଗାର କରିବାର ନୂତନ ପନ୍ଥା ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଜୁନ୍ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବାକୁ ମିଳିବ। ପ୍ରମୋସନର ଯୋଗ ବନିବ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ରାହୁ ଆପଣଙ୍କର ଦଶମରେ ଥିବାରୁ କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଶନି ଆପଣଙ୍କର ଏକାଦଶ ଭାବରେ ଥିବାରୁ ଆପଣଙ୍କୁ ସମୟ ସମୟରେ ଆକସ୍ମିକ ଧନଲାଭ ମଧ୍ୟ ଦେଖିବାକୁ ପାଇବେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ସେମାନଙ୍କୁ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଜୁନ୍ ମାସ ପରେ ଭାଗ୍ୟରେ ଉନ୍ନତି, ପୌତ୍ରିକ ସମ୍ପତ୍ତିରୁ ଲାଭ କିମ୍ବା କିଛି ଜମିବାଡ଼ି, ଭୂମି, ନୂତନ ଗୃହ ନିର୍ମାଣ କରିପାରନ୍ତି। କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ, ଲୌହ ଜାତୀୟ ଜିନିଷ ଘରକୁ କିଣିକି ଆଣିପାରନ୍ତି। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ସମସ୍ତ ଋଣ କରଜରୁ ଏହି ବର୍ଷ ଆପଣଙ୍କୁ ମୁକ୍ତି ମିଳିବ। ବ୍ୟାପାର ବାଣିଜ୍ୟ କରୁଥିଲେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ଆରମ୍ଭ କରିବେ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିବାହ ହେବାର ସମ୍ଭାବନା ବନୁଅଛି।
ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁରାଶି, ଏହି 2026 ମସିହାରେ ବୃହସ୍ପତିଙ୍କର କୃପାର ବର୍ଷା ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ବୃହସ୍ପତି ସପ୍ତମରେ ଗୋଚର କରୁଥିବାରୁ ବିବାହ ହେବାର ସମ୍ଭାବନା ବନିବ ଏବଂ ବିବାହ ମଧ୍ୟ ହୋଇଯିବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ପ୍ରଗତି ଦେଖାଯିବାକୁ ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଶନି ଆପଣଙ୍କର ଚତୁର୍ଥରେ ଗୋଚର କରୁଥିବାରୁ ଏହି ବର୍ଷ ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ କିମ୍ବା ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଘରକୁ କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ କରିକି ଆଣିପାରନ୍ତି। କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ କରିପାରିବେ। ବଡ଼ ଧନଲାଭର ଯୋଗ ବନୁଅଛି। କେତୁ ଆପଣଙ୍କର ନବମରେ ଥିବାରୁ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ବୃହସ୍ପତିଙ୍କର ଦୃଷ୍ଟି ଲଗ୍ନକୁ ରହୁଥିବାରୁ ଏହି ବର୍ଷ ଆପଣଙ୍କର ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ସମୟ ସମୟରେ ଆକସ୍ମିକ ଧନଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମିଥୁନ ରାଶି, ବର୍ଷ 2026 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବୃହସ୍ପତିଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଅଛି। କାହିଁକିନା ବୃହସ୍ପତି ଆପଣଙ୍କର ରାଶିକୁ ଆସିଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଲଗ୍ନକୁ ଆସିଛନ୍ତି ଏବଂ ଆପଣଙ୍କର ପଞ୍ଚମ, ସପ୍ତମ, ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ସବୁଠୁ ପ୍ରଥମେ ତ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ତାହା ସବୁ ଦୂର ହେବ। ସମାଜରେ ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ପଞ୍ଚମ ଦୃଷ୍ଟି ପଞ୍ଚମ ଭାବ ଉପରେ ପଡ଼ୁଥିବାରୁ ପ୍ରେମ ଜୀବନରେ ସଫଳତା ମିଳିବ। ନୂତନ ସମ୍ପର୍କ ଯୋଡ଼ି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଉଚ୍ଚଶିକ୍ଷା କରିପାରନ୍ତି। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଦମ୍ପତିମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ମଧ୍ୟ ମିଳିପାରେ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଉନ୍ନତି ପ୍ରଗତି ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଶନି ଆପଣଙ୍କର ଦଶମରେ ଥିବାରୁ ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଟ୍ରାନ୍ସଫର ହେବାର ଯୋଗ ବନିବ। ପ୍ରମୋସନ ମଧ୍ୟ ଆପଣଙ୍କର ହୋଇଯିବ। ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣ କିଛି ଭୂମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜାତୀୟ ଜିନିଷ କ୍ରୟ କରିକି ଆଣିପାରନ୍ତି। ଏହି ବର୍ଷ ଆପଣଙ୍କୁ ସମସ୍ତ ଋଣ କରଜରୁ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ସମସ୍ତ କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମିଥୁନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି, ବର୍ଷ 2026ରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ବର୍ଷ ଆରମ୍ଭରୁ ଗୁରୁ ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ହୁଏତ ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ହୁଏତ ଆପଣଙ୍କର ପ୍ରମୋସନ ହୋଇପାରେ, କୌଣସି MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ମନପସନ୍ଦର ଚାକିରି ମଧ୍ୟ ମିଳିପାରେ। ବର୍ଷ ଆରମ୍ଭରୁ ଜୁନ୍ ମାସ ଭିତରେ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ଜୁନ୍ ମାସ ପରେ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ।
ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ହୋଇପାରେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆୟରେ ବୃଦ୍ଧି ଦେଖାଯିବାକୁ ମିଳିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ବଡ଼ ଧନଲାଭ ହେବାର ଯୋଗ ବନିବ। ଏହି ବର୍ଷ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏହି ବର୍ଷ ବିବାହ ହେବାର ଯୋଗ ବନୁଅଛି। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏହି ବର୍ଷ ଆପଣଙ୍କର ସମସ୍ତ ଋଣ କରଜରୁ, ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବ୍ୟାପାର ବାଣିଜ୍ୟ କରୁଥିଲେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶ ଯିବାର ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।